ଚତୁର୍ଥ ସ୍କନ୍ଧ 11ଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ, ଧ୍ରୁବ ସମୀପେ ବୃନ୍ଦାବନେ। ପ୍ରସନ୍ନେ କମଳା ରମଣ କହିଲେ, ଧ୍ରୁବ ଏବେ ଶୁଣ। ତୋ ଜନ୍ମ ସ୍ୱୟମ୍ଭୁବ ଘରେ, ଉତ୍ତାନ ପାଦର ବୀର୍ଯ୍ୟରେ। ଦେବେ ବାଞ୍ଛନ୍ତି ସ୍ୱର୍ଗେ ଯାହା, ତୁ ତା ଲଭିବୁ ପୁଣ୍ୟ ଦେହା। ଏବେ ତୁ ନିଜ ପୁରେ ଚଳ, ଚିତ୍ତେ ଆରାଧି ମୋର ବୋଲ। ମାତୃ ସପତ୍ନୀର ବଚନେ, ବସିବୁ ନୃପ ସିଂହାସନେ। ତୋହର ପରମ ଆୟୁଷ 36 ସହସ୍ର ବରଷ। ନିରୋଗ ଦେହେ ଭୋଗ ଭୁଞ୍ଜି, ତୁ ସ୍ୱଦେହେ ରିପୁ ବଳ ଗଞ୍ଜି। ଉତ୍ତମ ତୋର ସାନ ଭ୍ରାତ, ବନେ ହୋଇବ ପ୍ରାଣେ ହତ। ମୃଗୟା ଯିବ ଘୋର ବନେ, ମିଳିବ କୁବେର ଭୁବନେ। ପୁଣ୍ୟଜନକ ସଙ୍ଗେ ମିଳି, ଯୁଦ୍ଧେ ହାରିବ ମହାବଳୀ। ତହିଁ ହୋଇବ ପ୍ରାଣେ ହତ, ତା ଶୁଣି ତାର ନିଜ ମାତ। ସେ ପୁତ୍ର ଶୋକର ବିକଳେ, ବନେ ମରିବ ଦାବାନଳେ। ତୁ ମତେ ଯଜ୍ଞ କରି ପୂଜା, ଦେବଙ୍କୁ ଦେଇ ବଳି ଭୋଜା। ବିପ୍ରଙ୍କୁ କରି ତୋଷ ମନ, ଗୁରୁ ଦକ୍ଷିଣା ଅନ୍ନଧନ। ବିପ୍ରଙ୍କ କଲ୍ୟାଣର ଫଳେ, ମତେ ସ୍ମରିବୁ ଅନ୍ତକାଳେ। ମୋହର ଧ୍ୟାନେ ସ୍ୱର୍ଗ ପଥେ, ଗମିବୁ ଜନନୀ ସହିତେ। ସପ୍ତ ଋଷିଙ୍କ ଊର୍ଦ୍ଧ୍ୱ ପଥେ, ଜନନୀ ସଙ୍ଗେ ଦିବ୍ୟ ରଥେ। ବସିବୁ ଶିଶୁମ୍ନାର ପଛେ, ଉତ୍ତର ଦିଗକୁ ପ୍ରତ୍ୟକ୍ଷେ। ଏମନ୍ତ କହି ଭଗବାନ, ବନେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ନ ଦେଖି ବୃନ୍ଦାବନେ, ଧ୍ରୁବ ଭାଳଇ ମନ ଛନେ। ଦେଖ ଅଭାଗ୍ୟ କର୍ମ ମୋର, ତପେ ତୋଷିଲି ଚକ୍ରଧର। ଜନନୀ ସପତ୍ନୀର ଛଳେ, ମୋକ୍ଷ ନ ମାଗି ବିଷ୍ଣୁ ତୁଲେ। ଲଭିଲି ଧ୍ରୁବ ଅଧିକାର, ଦେଖ ଅଭାଗ୍ୟ କର୍ମ ମୋର। ଏମନ୍ତ ମନେ ବିଚାରିଲା, ତକ୍ଷଣେ ନିଜ ପୁରେ ଗଲା। ବିଦୁର ଉବାଚ। ସେ ହରି ପରମ ଦୁର୍ଲଭ, ଲଭି ନ ପାରେ ବ୍ରହ୍ମା ଶିବ। ସେ ହରି ତହୁଁ ବର ପାଇ, ତାର ମାୟାରେ ମନ ଦେଇ। ଆତ୍ମାର ଗତି ନ ମାଗିଲା, ମତେ ତ ସନ୍ଦେହ ଲାଗିଲା। ମୈତ୍ରେୟ ଉବାଚ। ଏ ମାତୃ ସପତ୍ନୀ ବାକ୍ୟ ସରେ, ମର୍ମ ଭେଦିଲା ତା ହୃଦରେ। ମୁକ୍ତି ନ ଇଚ୍ଛି ବିଷ୍ଣୁ ତୋଷେ, ପଛେ ତାପିଲା ଦୁଃଖ ତ୍ରାସେ। ଧ୍ରୁବବାଚ। ଏ ସନନ୍ଦ ଆଦି ଯୋଗୀ ଜନେ, ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ। ଯେ ପଦ ଲଭି ନ ପାରନ୍ତି, ନିଶ୍ଚଳ ମନେ ଧ୍ୟାନେ ଚିନ୍ତି। ସେ ପଦ ହସ୍ତୁ ପକାଇଲି, ଦେଖ ଅଭାଗ୍ୟ କର୍ମ କଲି। ଏ କଳ୍ପ ପାଦପ ଛାୟା ତେଜି, ନିରାଶ ପଥେ ଚକ୍ଷୁ ବୁଜି। ଦୋହିଲି ତୃଷାର୍ତ୍ତେ ବଦନ, ଧିକ ଏ ମୋହର ଜୀବନ। ଏମନ୍ତ ମନ ଦୁଃଖ କରି, ଧ୍ରୁବ ଚଳିଲା ନିଜ ପୁରୀ। ପଥେ ଧ୍ରୁବକୁ ଦେଖି ଜନେ, ବେଗେ ଚଳିଲେ ସୁଖ ମନେ। କେତେକ ଜନେ ବେଗେ ଧାଇଁ, କହିଲେ ରାଜା ଆଗେ ଯାଇ। ଅପ୍ରାପ୍ତ ପ୍ରାପ୍ତି ପ୍ରାୟ ମଣି, ସମ୍ଭ୍ରମ ଚିତ୍ତେ ନୃପମଣି। ତକ୍ଷଣେ ଆସନୁ ଉଠିଲା, ଆନନ୍ଦ ସାଗରେ ବୁଡ଼ିଲା। କାନ୍ଦଇ କଣ୍ଠ ଗଦ ଗଦେ, ତକ୍ଷଣେ ମିଳିଲେ ନାରଦେ। ସମ୍ଭ୍ରମେ ରାଜା ମୁଖ ଚାହିଁ, ଧ୍ରୁବ ଆସନ୍ତା କଥା କହି। ଶୁଣି ସନ୍ତୋଷ ନୃପବର, ମୁନିଙ୍କ କଣ୍ଠେ ଦେଲା ହାର। ସୁବର୍ଣ୍ଣ ପରିଚ୍ଛଦ ରଥେ, ବେଗେ ମିଳିଲା ରାଜପଥେ। ସଙ୍ଗେ ବ୍ରାହ୍ମଣ କୁଳ ବୃଦ୍ଧେ, ଜ୍ଞାତିଏ ସୁହୃଦ ବାନ୍ଧବେ। ଅମାତ୍ୟ ମନ୍ତ୍ରୀଗଣ ଯେତେ, ଧାଇଁଲେ ବାଦ୍ୟ ନାଦ ଗୀତେ। ସୁରୁଚି ସୁନୀତି ସହିତେ, ନାନା ଅଳଙ୍କାର ସମେତେ। ସୁବର୍ଣ୍ଣ ବିମାନେ ଆରୋହୀ, ଉତ୍ତମ ପୁତ୍ର ସଙ୍ଗେ ନେଇ। ଧ୍ରୁବକୁ ଦେଖି ଉପବନେ, ଆନନ୍ଦେ ସବାଷ୍ପ ଲୋଚନେ। ପୁତ୍ରକୁ ଆଲିଙ୍ଗନ କଲା, ଯେଣୁ ଅନେକ ପୁଣ୍ୟ ଥିଲା। ଏ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ, ଅଶେଷ ତୀର୍ଥ ଯାର ଅଙ୍ଗେ। ଆଘ୍ରାଣ କରି ଶିର ଦେଶେ, ହୃଦେ ଲଗାଇ ଅତି ତୋଷେ। ମୁଣ୍ଡେ ସିଞ୍ଚିଲା ଅଶ୍ରୁବାରି, ହୃଦୟେ ପୂର୍ଣ୍ଣ ପୂର୍ଣ୍ଣ କରି। ତା ଚରଣେ ଧ୍ରୁବ ନମି, ବାଳକ ଭାବେ ପଥ ଶ୍ରମି। ସୁରୁଚି ସୁନୀତିର ପାଦେ, ଧ୍ରୁବ ପ୍ରଣମଇ ଆନନ୍ଦେ। ସୁରୁଚି ଧ୍ରୁବ ଧରି କରେ, ଚୁମ୍ବନ ଦେଲା ସୁଖ ବଳେ। ସୁନୀତି ପୁତ୍ର କୋଳେ ଧରି, ହୃଦରୁ ବହେ କ୍ଷୀର ବାରି। ଜନେ କହନ୍ତି ତାହା ବାଣୀ, ଧ୍ରୁବକୁ ଘେନି ନୃପମଣି। ମିଳିଲା ନିଜ ପୁରେ ଆସି, ଜନେ ସୁମନେ ପରଶଂସି। ଏ ଧ୍ରୁବ ପ୍ରବେଶ ପୁର ଜନେ, ସାନନ୍ଦେ ଯେ ଯାହା ଭୁବନେ। ଉତ୍ସବେ ଅନେକ ପ୍ରକାରେ, ପ୍ରଦୀପ ସ୍ୱର୍ଣ୍ଣ କୁମ୍ଭ ଦ୍ୱାରେ। ପାଚେରୀ ଅଟାଳି ସମେତେ, ଚିତ୍ର ପ୍ରତିମା ରତ୍ନକାନ୍ତେ। ଏ ତୋରଣ ଲମ୍ବେ ସର୍ବଦ୍ୱାରେ, ଚନ୍ଦନ ଛେରା ନିରନ୍ତରେ। ସ୍ୱଭାବେ ପ୍ରିୟ ବ୍ରତପୁର, କିଅବା ଦେବା ପଟାନ୍ତର। ସକଳ ପୁରଙ୍ଗନା ସଙ୍ଗେ, ଧ୍ରୁବକୁ ଦେଖି ପୁର ମାର୍ଗେ। ଦୁର୍ବା ଅକ୍ଷତ ପୁଷ୍ପ ଆଣି, ଗନ୍ଧ ଚନ୍ଦନ ବାସ ପାଣି। ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ, ଜୟ ଶବଦ କଲେ ତୁଣ୍ଡେ। ଏମନ୍ତ ମଙ୍ଗଳ ଉତ୍ସବେ, ସକଳ ଜନ ପ୍ରିୟ ଭାବେ। ଧ୍ରୁବ ପ୍ରବେଶ ନିଜ ପୁର, କିଅବା ଦେବା ପଟାନ୍ତର। ପୁରେ ପ୍ରବେଶ ରାଜସୁତ, ଦେଖୁ ସକଳେ କୃତକୃତ୍ୟ। ଶଙ୍ଖ ଦୁନ୍ଦୁମି ବାଦ୍ୟ ସ୍ଫୁରେ, ମଙ୍ଗଳ ନାଦେ ଗୀତ ପୁରେ।
ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ, ଅଶେଷ ଲକ୍ଷ୍ମୀ ଯାର ଅଙ୍ଗେ। ଯେ ଧ୍ରୁବ ଚରଣ କମଳେ, ସୁଜନ ଚିନ୍ତ ଧ୍ୟାନ ବଳେ। ଯାର ସ୍ମରଣେ ପାପ ନାଶେ, ନିର୍ମଳ ଜ୍ଞାନ ଯେ ପ୍ରକାଶେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ନିଜ ଗୃହ ପ୍ରବେଶ ନାମ ଏକାଦଶ ଅଧ୍ୟାୟ। ବୋଲାନ୍ତି ଏକବାର ହରି ହରି ବୋଲ।